ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ଦୁର୍ଗା ସମସ୍ତଙ୍କୁ ବହୁତ ଭଲରେ ରଖିଥିବେ। ଆମେ ବି ଭଲ ଅଛୁଁ। ତ ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୋଡ଼ିଛନ୍, ସମସ୍ତଙ୍କୁ ଦିଲ୍ ସେ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ଦିନ ଥିଲା ଶୁକ୍ରବାର, ମାନେ କି କାଲିକା। ଆଜି ହେଉଛି ଶନିବାର। ତ ମୁଇଁ ଆଜି ଭଏସ୍ ଓଭର୍ ଦଉଛେଁ। ତ ଦେଖୁନ୍ ଆଜ୍ଞା, ଏଇଟା ବଜାରରୁ ପଲେଇ ଆସିଲେନ। ଆଉ ଏତେବେଲେ ତକ୍ ମୋ ରନ୍ଧା ବଢ଼ା ସବୁ ସରିଯାଇଥିଲାନ। ତ ଫେର୍ ଏଇଟା ଶାଗ୍ ଆନିଛନ୍, ମୂଲା ଶାଗ୍ ବୋଇଲେ ରାନ୍ଧ ବୋଇଲେ। ଆଉ ଆମର୍ ବାବୁ ବହୁତ ମୂଲା ଶାଗ୍ ଖାଏସି, ସବୁ ଶାଗ୍ ଖାଏସି। ତ ରାନ୍ଧି ଦେ, ଖାଇଦେମା ବୋଇଲେ। ଆଉ ବାଇଗନ୍ ଆନିଛନ୍। ଦେଖୁନ୍, ଲୁଭେ ଏଇଟା ବାଇଗନ୍ ଆନିଛନ୍ ଆଜ୍ଞା। ନାହେଲେ ଆମେ ବାଇଗନ୍, ଭେଣ୍ଡି, ମାଖନ୍ ଏ ସବୁ ଜିନିଷ୍ ନାଇଁ ଖାଇବାର୍ ନ, ପୁରା ଛାଡ଼ିଦେଲୁନ ବାବୁର୍ ଲାଗି ଏକା ଖାସ୍ କରି। ତ ବାବୁ କିନି ମେଡ଼ିସିନ୍ ପତର୍ ଖାଉଛେ ବୋଲେ ତାହାକେ ପଥି ବତେଇଛନ୍ ଯେନ୍ ଯେନ୍ ଜିନିଷ୍, ଆମେ କିଛି ଜିନିଷ୍ ସେଟା ଆଉ ନାଇଁ ଖାଇବାର୍। ବେଲେ ବାଇଗନ୍ ଏଇଟା କିନି ଲୁଭେ ଦେଖିକିରି ଆନିଛନ୍, ଭଲ୍ ବାଇଗନ୍ ବୋଲିକିରି ଆଜ୍ଞା। ତ ପାତଲଘଣ୍ଟା, ଝୁଲେର୍, କୋବି, ମଟର୍ ଚନା ଏସବୁ ଜିନିଷ୍ ଦୁଇଟା ବେଗ୍ ପୁରା ପେକ୍ ପେକ୍ ଆନିଛନ୍। ଆଉ ମୋତେ ଏଇଟା ରଖିଦେ ପହେଲା, ବାକି କାମ ପଛେ କରବୁ ବୋଲଛନ୍। ତ ଫୁଲକୋବି ସବୁ କିଛି ଜିନିଷ୍ ଆନିଛନ୍। ତ ହେଇଯିବା ପୁରା 700-800 ଟଙ୍କାର ତୁନ୍ ଶାଗ୍ ପୁରା ସବୁ ଆନିଛନ୍। 8 ଦିନେ ହେତ୍କି ନାଇଁ ଆନ୍ଲେ ନାଇଁ ହୁଏ, 8 ଦିନ ନାଇଁ ଯାଏ ବି। ଆଉ ଇହାନି ଆମର୍ ବାବୁଲେ କାଣା ନ ଏଇକିନି ଅଧା ଘଣ୍ଟା ପରେ ଅଧା ଘଣ୍ଟା ପରେ ଭାତ୍ ଖାଉଛିନ। କେତେ ଥର ଖାଇବା, ପୁରା ତିନି ଚାରି ଥର। ବେଲେ କିନି ବେଶୀ ବେଶୀ ଆମେ ତୁନ୍ ଶାଗ୍ ରାନ୍ଧିକରି ରଖିଥିସୁଁ ତାର୍ ଲାଗି। କେତେ କାହାକେ କାହାର ଦେଲ୍ ଅଛି କି କାଣା ଅଛି ବୋଲୁଥିବ। ତ ଦେଖୁନ୍, ଧନିଆ ପତର୍, କଞ୍ଚା ମିର୍ଚା, ପୁରା ସବୁ ଜିନିଷ୍ ଏଇଟା ମୁଇଁ ଏଇଟା ସବୁ ରଖିଦେମି। ତାପରେ ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା। ତ ଦେଖୁନ୍, ଏଇଟା ମୂଲା ମୂଲି ସବୁ କିଛି, ଆଲୁ, ଅଏଲ୍, ପୁରା ସବୁ ଜିନିଷ୍ ଆନିଛନ୍। ଆଉ ଆମର୍ ଗାଁରେ ନେଇକିନି ବଜାର ବସଲା ବେଲେ ବହୁତ ଟି ସୁବିଧା ହଉଛେ। ନହେଲେ କୁସଙ୍ଗ ବଜାର ଯିବାର୍କେ ପଡ଼େ, ବାଦିମୁଡ଼ା, ଝର୍ନିପାଲି ଯିବାର୍ ଲାଗି ପଡ଼େ। ତ ଇହାନି ଆମର୍ ଗାଁରେ ଏକା ବସୁଛେ ବେଲେ କିନି ତୁନ୍ ଶାଗ୍ଟା ପୁରା ଯଥେଷ୍ଟ। ଆରୁ 8 ଦିନେ ଲେଖା ନିହାତି ବଜାର ଟିକେ ନାଇଁ ଗଲେ ନାଇଁ ହୁଏ। ତ ମୁଇଁ ସବୁ ଜିନିଷ୍କେ ରଖିଦେସି। ଆଉ ତାପରେ ଏଇଟା ରନ୍ଧାବଢ଼ା ତ ସରିଯାଇଥିଲା ନ। ଆଉ ବାକି କିଛି ଫେର୍ ଭିଡ଼ିଓ କର୍ମି ବୋଲିଥିଲି, ଆଉ ନାଇଁ କରିନ। କାଁ ହେଲା ଯେ ନା ଆମର୍ ବାବୁ ଏନ୍ତା ହଇରାଣ କଲା ଯେ ନେଇକିନି ଆଉ କେନ୍ସି ବି ଭିଡ଼ିଓ କରି ନାଇଁ ହେଲାନ। ଦିନେ ଦିନେ କିନି ହେନ୍ତା କର୍ସି, ତାହାକେ କେନ୍ତା ଲାଗ୍ସି କାଣା ଯେ କିନି ଆମେ ବି ନାଇଁ ଜାନିପାରୁ କି ସେ ବି ତ ନାଇଁ ଜାନିପାରେ। ବେଲେ ପୁରା ହଇରାଣ କର୍ସି ଆଉ ପୁରା କାନ୍ଦୁଥିବା ଯେ କାନ୍ଦୁଥିବା ଯେ, ପିଟି ମାରି ହେଇକିରି ପୁରା ଏତେ ରାଗ ରିସ୍ମି କରିଦେବା ଏ ଲୋକ ବି ଯେ କିନି ଇ ଲୋକ୍ ବି ପୁରା ଟେନସନ୍ ହେଇଯିବେ। ତ ମୁଇଁ ଆଉ କିଛି ଭିଡ଼ିଓ ନାଇଁ ବନେଇନ। ଆଉ ସିଧା ଯାକର୍ ଆଜି ଏକା ଶନିବାର ଦିନ ଏକା ନ ମୁଇଁ ଭିଡ଼ିଓ କରିଛେଁ। ତ ଦେଖୁନ୍, ଏଇଟା ମୁଇଁ ସବୁ ବାଛି ବାଛିକିରି ରଖ୍ସି। ଆଉ ତାପରେ ଫ୍ରିଜ୍ରେ ରଖିଦେମି। ଫ୍ରିଜ୍ରେ ରଖିଲେ କିନି 2 ଦିନ ଯାଏସି। ଥଣ୍ଡା ମାସେ ବି ଲୋ କରି କରି ଫ୍ରିଜ୍ରେ ରଖିଦେସି, ପୁରା ହାଇ ନାଇଁ କରେ। ତ ରଖିଦେମା ସବୁ ଜିନିଷ୍କେ। ଇହାନି ଆପଣମାନଙ୍କର ଆଡ଼େ ତୁନ୍ ଶାଗ୍ କେନ୍ତା ରେଟ୍, କେନ୍ତା କେନ୍ତା ରେଟ୍, ଆପଣମାନେ କମେଣ୍ଟ କରି କରି ବତାବେ। ଆଉ ପାତଲଘଣ୍ଟା 30 ଟଙ୍କା ଲେଖା କେଜି ଦେଇଛନ୍। ଆଉ ମୂଲା, କୋବି, ମଟର ଚନା ଇଏ ସବୁ କରି କରି ଆନିଛନ୍ ଏଟା। ତ ଦେଖୁନ୍, ଆଉ ଏତେ ସାରା ତୁନ୍ ଶାଗ୍ ଏଇଟା ଭଲ୍ କରି ଫେର୍ ମୁଇଁ ଥୁଇମି। ତାପରେ ଆଜି ଯେନ୍ଟା କହିଲି, ଆଜି ସକାଳୁ ଏଇଟା ମୁଇଁ କଢ଼େଇ ବସେଇଦେଲି ନ, ତେଲ୍ ସୋର୍ଷ ଦେଇ ଦଉଛେଁ। ଆଉ ଏଇଟା ନେଇକିନି ଏଇଟା ତିଆସି ଚନା ବୋଲଛେଁ, ସରି, ଏଇଟା ବୁଟଲା ଚନା ଭାଜୁଛେଁ। ତ ଆମର୍ ଏଇ ସାଇଡ଼୍ରେ କିନି ବୁଟଲା ଚନା ଆର୍ ଖୁଡ଼ିଆ ଚନା ଏଇ ଟାଇମ୍କେ ବେଶୀ ବୁନସନ୍। ତ ଇହାନି ଟିକେ ଭଲ୍ ଲାଗ୍ସି ବୋଲେ ଏଇଟା ଆଜ୍ଞାକର୍ ଫେଭରାଇଟ୍ ଖାନା ଏ, ତାକର୍ ପୁରା ମନପସନ୍ଦ ଖାନା ଏ। ତ ଏଇ ଚନାକେ ନେଇକିନି ଛରି ନେବେ ଆଉ ବୁତରେଇ ଦେବେ ଗୋଟେ ରାତି, ଆଉ ତାପରେ କିନି ଭାଜବେ ଏନ୍ତା କଞ୍ଚା ବେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇ ଟାଇମ୍କେ ନେଇକିନି ବୁନସନ୍ ବୁଟଲା ଚନା ଆଉ ଖୁଡ଼ିଆ ଚନା, ଧାନ୍ ନିସ୍ରି ଗଲା ବେଲ୍କେ। ତ ଆମେ ନାଇଁ ବୁନିନ, ଏଇଟା 2 ବରଷ 3 ବରଷ ହେଇଗଲାନ ହନୁମାନଙ୍କର୍ ଲାଗି ନାଇଁ ବୁନବାର୍। ତାପରେ ଦେଖୁନ୍, ତେଲ୍, ସୋର୍ଷ, ମିର୍ଚା ଦେଇକିରି ତାପରେ ଏଇଟା ନେଇକିନି ଚନାକେ ଦେଇଦେଲି। ଆଉ ଏଥିରେ ନୁନ୍ ଦେଇଦେମି ଆଉ ଢାପିଦେମି, ପାଏନ୍ ଯେନ୍ଟା ବାହାରି ଯିବା, ତାପରେ ସିଝିଯିବା ସେଥିନ୍। ଦେଖୁନ୍, ନୁନ୍ ଦେଇଦେଲି। ଆଉ ତାପରେ ପଛେ ହଲ୍ଦି, ଧନିଆ ପତ୍ର ଟିକେ ଦେଇଦେମା। ଏତ୍କି ନ ସିମ୍ପଲ୍, ପୁରା ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ନେଇକିନି ଭୁଜାରେ ଖାଇଲେ ବହୁତ ବଢ଼ିଆ ଲାଗ୍ସି ମୁଢ଼ିରେ। ତ ଆମେ ସେ ଜିନିଷ୍ ବି ନାଇଁ ଖାଇବାର୍, ଯେନ୍ତାକି ବତାଲି ବାଇଗନ୍, ସାରୁ, ଭେଣ୍ଡି ବୋଲିକରି। ଆମେ ବାବୁର୍ ଲାଗି ସେ ଜିନିଷ୍ ବି ନାଇଁ ଖାଇବାର୍। ଯଦି ଖାଇଲେ ଲୁକି ଲୁକି କରି ଖାଉଛୁ। ତାହାକେ ଦେଖାଲେ ତ ଖାଏମି ବୋଲବା। ବେଲେ ଏଇଟା ଭାଜିଦେଲି ଆଉ ନାସ୍ତା ଏଇଟା ହେଇଗଲା ଆଜିକାର ନାସ୍ତା। ତାପରେ ଦେଖୁନ୍, ଏଇଟା ନୁନ୍ ଦେଇକିରି ସେଟା ସିଝିଗଲା କି ଏଇଟା ହଲ୍ଦି ଦେଇ ଦଉଛେଁ। ଆଉ ତାପରେ ଲାଷ୍ଟକେ ଧନିଆ ପତ୍ର ଟିକେ କାଟିକରି ଦେଇଦେମା। ତ ହେଇଗଲା ଆମର୍ ଚନା ଭଜା। ତ ବହୁତ ବଢ଼ିଆ ଲାଗ୍ସି ଏନ୍ତାଟା ଏଇ ବୁନଲା ସିଜନ୍କେ। ତ ପ୍ରାୟ ଆମର୍ ଇ ସାଇଡ଼୍ରେ ବେଶୀ ବୁନସନ୍, ହେଲେ ଇହାନି ହନୁମାନଙ୍କର୍ ଲାଗି ନାଇଁ ବୁନବାର୍ ନ ହେତେ। ଆମେ ତ ବୁନୁଥିଲୁ ଏକା କେତନିଟେ ବଡ଼୍ ବଡ଼୍ ଡୁଲି ମାନକେ। ତ ଦେଖୁନ୍, ହଲ୍ଦି ଟିକେ କମ୍ ବାଗିର୍ ଲାଗ୍ଲା ମତେ ବେଲେ ଫିର୍ ଆଉ ଟିକେ ଦେଇଦେଇଛେଁ।
ଆଉ ଏନ୍ତା କରି କରି ଏଇଟା ଭାଜସନ୍। ଆପଣମାନଙ୍କର ଆଡ଼େ ଯଦି ମିଲ୍ସି ବେଲେ ଗୋଲ୍ ଗୋଲ୍ ପୁରା ପାଲିସ୍ଟା ଯେନ୍ଟାକି ହେଟାକେ ବୁଟଲା ଚନା ବସନ୍ ଆଉ ଚେପ୍ଟାଟାକେ ହେଟା ଖୁଡ଼ିଆ ଚନା ବସନ୍। ତ ଆପଣମାନଙ୍କର ଆଡ଼କେ ମିଲ୍ସି ବେଲେ ଏନ୍ତା କରି ଭାଜି କରି ଥରେ ଖାଇ ଦେଖିବେ କେନ୍ତା ଲାଗ୍ସି ଯେ। ଆଉ ତାପରେ ଦେଖୁନ୍, ରେଡ଼ି ହେଇଗଲା ଆମର୍ ଚନା ଭଜା। ଆଉ ଗୋଟେ ଭିଡ଼ିଓ ଦେମି, ଦେଖିବେ କେନ୍ତା ଲାଗ୍ବା ଯେ। ସେଟା ମୋର୍ ବହେନ୍ର ଏ। ଆଉ